ନମସ୍କାର ଆଜ୍ଞା।
ନମସ୍କାର।
ଗୋବିନ୍ଦାଳ କୃଷିଧାମରେ ଆଜି ଆପଣ ଏକ୍ସପୋଜର ଭିଜିଟ୍ ଆଉ ଗ୍ରାଫ୍ଟିଂ ଟ୍ରେନିଂ ପାଇଁ ଆସିଥିଲେ। ଆପଣଙ୍କର ଅନୁଭୂତି କ'ଣ ରହିଲା, ତା ବିଷୟରେ ଟିକେ ଜଣାନ୍ତୁ।
ନମସ୍କାର, ମୋ ନାଁ ନରହରି ନାୟକ। ମୁଁ ହର୍ଷା ଡିଷ୍ଟ୍ରିକ୍ଟ କ୍ଲଷ୍ଟର କୋଅର୍ଡ଼ିନେଟର ଭାବେ କାମ କରୁଛି। ଆଜି ଆସିବାରେ ଯେଉଁ ଗ୍ରାଫ୍ଟିଂ ଟ୍ରେନିଂ ହେଲା, ସେଇଠି ମୁଇଁ ପାର୍ଟିସିପେଟ୍ କରୁଥିଲି। ସେଇଟା ମୋତେ ବହୁତ ଭଲ ଲାଗିଲା, କାହିଁକିନା ଆମେ ଯେତେବେଳେ ଗୋଟେ ଗଛ ଲଗାଉଛୁ, ଦେଶୀ ଗଛଟା, ସେଇଟା କମ୍ ମାନେ କମ୍ ଡେରେ ସେଇଟା ସରିଯାଉଛି, ତା'ର ହାରଭେଷ୍ଟିଂଟା ସରିଯାଉଛି। ଯେଉଁଟାକି ସେଇ ଗଛକୁ ହିଁ ଆମେ ଯେଉଁ ଗ୍ରାଫ୍ଟିଂ କଲେ ନେଇକି ତାର ପ୍ରଡକ୍ସନ୍ଟା ଅଧିକା ହେଇପାରିବ। ତାପରେ ଆମର କମ୍ ଖର୍ଚ୍ଚରେ, ମାନେ ୱାନ୍ସ ଲଗେଇଲେ 3 ବର୍ଷ ଯାଏଁ ସେଇଟା କେମିତିକି ବହୁତ ପ୍ରଡକ୍ସନ୍ ଦେବ। ତାପରେ ସେ ଯେଉଁ ଚାଷୀ ହେଉ କି ଯିଏ ବି ଲଗାଉଛନ୍ତି, ତାଙ୍କର କିଛିଟା ଟାଇମ୍ ବି ବଞ୍ଚିପାରିବ। ଆଉ ଯେଉଁଟା ଏବେ ଟ୍ରେନିଂ ନେଲି, ସେଇ ଟ୍ରେନିଂରେ ଯେଉଁ ମୁଁ ଫିଲ୍ଡ ଲେଭେଲରେ କାମ କରୁଛି, ସେ ଏଣ୍ଟରପ୍ରାଇଜ୍ ମାଆମାନଙ୍କୁ ବି ବୁଝେଇ ପାରିବି। ଆକୁ ଯେଉଁ ଚାଷୀମାନେ ବି ଆସିବେ, ତାଙ୍କୁ ବି ଭଲସେ ବୁଝେଇକିରି ତାଙ୍କୁ ବି କଲମୀକରଣ ବା ଗ୍ରାଫ୍ଟିଂ କରିପାରିବି। ତାପରେ ସେମାନେ ବି ଯେଉଁ ବହୁତ ମାନେ କମ୍ ଅମଳ କରୁଛନ୍ତି, କିନ୍ତୁ ବହୁତ ପରିଶ୍ରମ କରୁଛନ୍ତି, ସେଇଟା କେମିତି ଗ୍ରାଫ୍ଟିଂ କଲେ, ୱାନ୍ସ ଲଗେଇଲେ କେମିତି 3 ବର୍ଷ ଯାଏଁ ସେଇଟା ବହୁ ମାତ୍ରାରେ ତାଙ୍କର ଇନକମ୍ କରିପାରିବେ, ସେ ବିଷୟରେ ମୁଁ ବି ନିଜେ ତାଲିମ ଦେବି। ଆଉ ମୁଁ ବି କିଛି ଶିଖିଛି। ଆଉ thank you କହିବି ଗୋବିନ୍ଦାଳୟକୁ, କାହିଁକିନା ମୁଁ କିଛି ଜାଣିନଥିଲି, ଏଇଠି ଆସିକି ଭଲ ଶିଖିଲି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣ ଆସିଥିବାରୁ।